ସାପ ପାଟିରୁ ବାହାରିଲା ଦୁଇ ଗୋଟି କୁକୁଡ଼ା। ଏ ଦୃଶ୍ୟ ଦେଖିବା ପାଇଁ ଘଟଣାସ୍ଥଳରେ ଜମିଛି ଲୋକଙ୍କର ଭିଡ଼। ଆଜ୍ଞା ହଁ, ସାପ ପାଟିରୁ ବାହାରିଲା ଦୁଇ ଗୋଟି ଗୋଟା କୁକୁଡ଼ା। କଥାଟା ଶୁଣିଲେ ହୁଏତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ହେଲେ କଥାଟା ସତ। ଏହି ଦୃଶ୍ୟ ହେଉଛି ସେଇ ଗୋଟା କୁକୁଡ଼ା ଖାଉଥିବାର ଦୃଶ୍ୟ। ଏହି ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବଡ଼ଖୁଣ୍ଟା ଗ୍ରାମର। ଆଜି ବଡ଼ଖୁଣ୍ଟା ଗ୍ରାମର ସୌରଭ କୁମାର ବାରିକଙ୍କର କୁକୁଡ଼ା ଭାଡ଼ିରୁ ଏକ 5 ଫୁଟ ଲମ୍ବର ତମ୍ପ ସାପ ଉଦ୍ଧାର କରାଯାଇଛି। ସାପଟି ସମ୍ପୃକ୍ତ ବ୍ୟକ୍ତିଙ୍କର କୁକୁଡ଼ା ଭାଡ଼ିରେ ପଶିଥିବା ଆଜି ପ୍ରାତଃ ସମୟରେ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ସାପଟି କୁକୁଡ଼ା ଭାଡ଼ିରେ ପଶି ଦୁଇ ଗୋଟି ଗୋଟା କୁକୁଡ଼ା ଖାଇଦେଇଥିବାରୁ ଆଉ ଚଳପ୍ରଚଳ କରିପାରୁନଥିଲା, ଯାହାକୁ ନେଇ ସାପଟିକୁ ଉଦ୍ଧାର କରିବା ପାଇଁ ପ୍ରାଣୀ ଉଦ୍ଧାରକାରୀ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ସୂଚନା ଦିଆଯାଇଥିଲା। ତେବେ ଖବର ପାଇ ଶ୍ରୀ ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ଭାଡ଼ି ମଧ୍ୟରୁ ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଉଦ୍ଧାର କାର୍ଯ୍ୟ ଏବଂ ଖାଇଥିବା ଗୋଟା କୁକୁଡ଼ା ଦୁଇଟିକୁ ଓଗାଳିବାର ଦୃଶ୍ୟ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଜମିଥିଲା। ତେବେ ପରବର୍ତ୍ତୀ ସମୟରେ ସାପଟିକୁ ଉଦ୍ଧାର କରି ଜନବସତିଠାରୁ ବହୁ ଦୂରରେ ଥିବା ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ସୂଚନା ଦେଇଛନ୍ତି ପ୍ରାଣୀ ଉଦ୍ଧାରକାରୀ ସଦସ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ଗୋଛାୟତ। ତେବେ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆପଣମାନଙ୍କୁ ହୁଏତ ଯେତିକି ଆଶ୍ଚର୍ଯ୍ୟ ଲାଗୁଥାଏ, ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ତାଠାରୁ ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇପାରିବେ। ଦୁଇ ଗୋଟି ଗୋଟା କୁକୁଡ଼ାକୁ ଗୋଟିଏ ତମ୍ପ ସାପ ଗିଳିବା ଏବଂ ପୁଣି ଜୀବନ୍ତ ଅବସ୍ଥାରେ ସେହି ଗୋଟା କୁକୁଡ଼ାକୁ ଓଗାଳିବା, ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ ଘଟଣା ଅଟେ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।